ସମ୍ବଲପୁରୀ ଗାୟିକା_ରୁକ୍ସାନା_ବାନୋଙ୍କ_ମୃତ୍ୟୁକୁ_ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଏବଂ ସମ୍ପର୍କୀୟ। ଭୁବନେଶ୍ୱରର ଏକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣ ସ୍କ୍ରବ୍ ଟାଇଫସ୍ ବୋଲି କୁହାଯାଉଛି। ତେବେ ସ୍ଲୋ ପଏଜନ ଯୋଗୁଁ ରୁକ୍ସାନା ବାନୋଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜଣେ ସମ୍ବଲପୁରୀ ଗାୟକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପରିବାର। 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ସେ ଅସୁସ୍ଥ ହୋଇଥିଲେ। ଗତ ଅଗଷ୍ଟ 27ରେ ତାଙ୍କୁ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମକେ ଡକେଇଲା ବଲାଙ୍ଗୀର କେ 2-3 ଦିନ। ଏଟା ସେ ବସ୍ ଷ୍ଟାଣ୍ଡ, ବଲାଙ୍ଗୀର ବସ୍ ଷ୍ଟାଣ୍ଡ shooting ହେଲା। ସେ ଯେନ୍ ଫ୍ରୁଟି ଜୁସ୍ ଦେଲେ, ସେ ଜୁସ୍ ବି ନେଇକା ଭିଜି ଯାଇଥିଲା। ହଁ, ତେନକେ ସେଟା ପିଆ ପୁଇ କଲା, ଖା ପିଆ ସରଲା, ଟିକେ ଭଲ ନାଇଁ ଲାଗୁଛେ ମା, ମତେ ଗୋଡ ହାତ କେମିତି ଘିଚୁଛେ ବୋଇଲା ତେନକେ।
ମା ଦୁଇ ଜଣ ଥିଲେ, ମା ଝିଅ?
ମା ଝିଅ, ମୁଁ ବି ଥିଲି। ତାପରେ ଲଜରେ ଗଲୁ, ଶୋଇଲୁ। ଲଜରେ ଶୋଇକରି ଉଠିଲା ବେଲେ ତାର ଚେହେରା ପୁରା ଫୁଲି ଯାଇଥିଲା। ଚେହେରା ଫୁଲି ଯାଇଥିଲା। ମୁଇଁ ବୋଇଲି, ମୁଇଁ ତାର 2 ଦିନ ଆଗରୁ ବି ତାକେ କହୁଥିଲି, ବେଟା ନାଇଁ ଯାଉ, ନାଇଁ ଯାଉ, ନାଇଁ, ଭଲ ଗୀତ ମା, ଭଲ ଗୀତ ଯେ ଭଲ ଲାଗ୍ସି। କେନ୍ତା କରୁଛନ୍ ଯେ ପବ୍ଲିକ ଟକା କରବାର ଅଛେ, କରନ୍ ନା, ମୁଇଁ କାଣା କରବି?
ଅଧିକ ସୂଚନା ପାଇଁ ରହିଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ସ୍କ୍ରବ୍ ଟାଇଫସ୍ ନୁହେଁ ସ୍ଲୋ ପଏଜନର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପରିବାର। କାହିଁକି ଏଭଳି ସନ୍ଦେହ ହେଉଛି ମାଙ୍କର ଏବଂ ଇଏ ଗାୟକ ଜଣକ କିଏ ଯାହାଙ୍କ ବିରୋଧରେ ଅଭିଯୋଗ ଆସୁଛି?
ଦେଖନ୍ତୁ ପୂଜା, ଇଏ ସସପେନ୍ସ ଜାରି ରହିଛି। କଳାହାଣ୍ଡିର ଯୋଉ ଭବାନୀପାଟଣା ସହରର ରିଲ୍ କରୁ କରୁ ଯିଏ ରିଅଲ ଅଭିନେତ୍ରୀ ହେଇଥିଲେ, ସମ୍ବଲପୁରୀ ଅଭିନେତ୍ରୀ ହେଇଥିଲେ ଏବଂ ସିଏ ଜଣେ ସମ୍ବଲପୁରୀ ଗାୟିକା ମଧ୍ୟ ଥିଲେ, ତାଙ୍କର ମୃତ୍ୟୁକୁ ନେଇ ସସପେନ୍ସ ଜାରି ରହିଛି। ଭବାନୀପାଟଣା ସହରରେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ହେଇଛି କି ରୁକ୍ସାନା ବାନୋଙ୍କର କିଭଳି ମୃତ୍ୟୁ ହେଲା। ଯେ ତାଙ୍କ ପରିବାର ବର୍ଗ କହିବା ଅନୁଯାୟୀ ଗତ ଅଗଷ୍ଟ ମାସ ସେ ବଲାଙ୍ଗୀରକୁ ସୁଟିଂ ପାଇଁ ଯାଇଥିଲେ, ଗୋଟେ ସମ୍ବଲପୁରୀ ଆଲବମ ପାଇଁ ସୁଟିଂ ପାଇଁ ଯାଇଥିଲେ। ସେଠାରେ ତାଙ୍କୁ କିଛି ପାନୀୟ ଦିଆଯାଇଥିଲା, ପିଇବା ପାଇଁ ଦିଆଯାଇଥିଲା। ସେତେବେଳକୁ ଅସୁସ୍ଥତା ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଧୀରେ ଧୀରେ ଗୁରୁତର ହେବାକୁ ଲାଗିଲେ, ବଲାଙ୍ଗୀର, ଭବାନୀପାଟଣା, ଏପରି ବରଗଡ଼ ଏବଂ ଶେଷରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ତାଙ୍କ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍କ୍ରବ ଟାଇଫସକୁ। ବର୍ତ୍ତମାନ ଯୋଉ ଟ୍ରେଣ୍ଡିଂ ଚାଲିଛି ଓଡ଼ିଶାରେ
ରାଜକୁମାର, କିଏ ଏବଂ କାହିଁକି ରୁକ୍ସାନାଙ୍କୁ ମାରିବାକୁ ଚାହିଁବ, ଏଥିପାଇଁ ସନ୍ଦେହ କଣ ପରିବାରର?
ଦେଖନ୍ତୁ ପୂଜା, ଇଏ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କି ରୁକ୍ସାନା ବାନୋ ଜଣେ ସୋସିଆଲ ମିଡିଆର ଯୋଉ ୟୁଟ୍ୟୁବର ଥିଲେ, ପ୍ରତ୍ୟେକ କଥାରେ ସିଏ ସ୍ୱରୋତ୍ତୋଳନ କରୁଥିଲେ। ବିଭିନ୍ନ ଅଭିନେତା ଅଭିନେତ୍ରୀ ତଥା ରାଜନେତା ମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ସେ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ସେ ଭଏସ ରାଇଜିଂ କରୁଥିଲେ ଏବଂ ଭିଡିଓ ଛାଡୁଥିଲେ। ୟାକୁ ନେଇ ଯାହା ସନ୍ଦେହ କରାଯାଉଛି, କିଛି ଅଭିନେତା, କିଛି ସିଙ୍ଗର ମାନଙ୍କ ସହିତ ତାଙ୍କର କିଛି ହେଇଥାଇପାରେ, ଯାହାକୁ ନେଇ ବର୍ତ୍ତମାନ ତାଙ୍କ ମା ଏବଂ ଭଉଣୀ ଅଭିଯୋଗ କରୁଛନ୍ତି କି ଜଣେ ବରିଷ୍ଠ ସମ୍ବଲପୁରୀ ଗାୟକଙ୍କର ନାଁ ଆସୁଛି।
ରାଜକୁମାର, ପୋଲିସରେ କମ୍ପ୍ଲେନ ହେଲାଣି?
ବର୍ତ୍ତମାନ ଦେଖନ୍ତୁ, ସିଏ ଯେହେତୁ ଭୁବନେଶ୍ୱରରେ ସିଏ ମୃତ୍ୟୁବରଣ କରିଛନ୍ତି ଗୋଟେ ମେଡିକାଲରେ, ତ ତାଙ୍କୁ ଅଣାଯାଉଛି, ଭବାନୀପାଟଣାକୁ ଅଣାଯାଉଛି। ସେଠାରେ ପହଞ୍ଚିବା ପରେ ସେ କଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଛି। ତଥାପି ତାଙ୍କ ମାଙ୍କର ଅଭିଯୋଗ ହେଲା କି ଏଇ ଯୋଉ ଘଟଣା ପରେ ସିଏ ନିଶ୍ଚିତ ଭାବରେ ଏ ସୁଚିନ୍ତିତ ଷଡଯନ୍ତ୍ର କରାଯାଇକି ମୋ ଝିଅକୁ ମାରି ଦିଆଯାଇଛି।
ରାଜକୁମାର, ସଂକ୍ଷେପରେ ରାଜକୁମାର, ପିଏମ ରିପୋର୍ଟ ଆସିଲାଣି କି, କଣ କହୁଛି?
ଦେଖନ୍ତୁ, ସିଏ ବର୍ତ୍ତମାନ ଯାଏ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱରରୁ ବାହାରିଛନ୍ତି, ଆଉ କିଛି ସମୟର ଅପେକ୍ଷା କରିବାକୁ ପଡିବ। ତାଙ୍କର ସବିଶେଷ ତଥ୍ୟ ଜଣା ପଡିବ ତ କଣ ରହିଛି, ପିଏମ ରିପୋର୍ଟ କଣ ରହିଛି ଏବଂ ତାଙ୍କର ଅଭିଯୋଗ କଣ ରହିବ ଏବଂ ସ୍ପଷ୍ଟୀକରଣ କଣ ଦେବେ ମା ଏବଂ ଭଉଣୀ, ତାହା ଆମେ ନିଶ୍ଚିତ ଭାବରେ ଆଗାମୀ ଯୋଉ ଅଧ୍ୟାୟରେ ଦେଖିବା କି କଣ ତାଙ୍କର ରହିବ।
ରୁକ୍ସାନାଙ୍କ ମୃତ୍ୟୁକୁ ନେଇକି ସସପେନ୍ସ ଏବଂ ତା ଭିତରେ ପରିବାର ଏବେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସୂଚନା ପାଇଁ।